ମୋତେ ରକ୍ତ ଦିଅ, ମୁଁ ସ୍ୱାଧୀନତା ଦେବି। ନେତାଜୀଙ୍କ ଏହା ଥିଲା ଯୁବବର୍ଗଙ୍କ ପାଇଁ ଆହ୍ୱାନ। ଆଜି ଉଦୀୟମାନ ପକ୍ଷରୁ ମାଟି ମାର ଦ୍ୱୟ ମହାନ ବୀର ସନ୍ତାନ, ଫ୍ରିଡମ୍ ଫାଇଟର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 126ତମ ଜୟନ୍ତୀ ଓ ବୀର ସୁରେନ୍ଦ୍ର ସାଏଙ୍କ 114ତମ ଜୟନ୍ତୀ ଚଣ୍ଡିଖୋଲଠାରେ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ପ୍ରଥମେ ବୀରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ଅତିଥିମାନେ ମାଲ୍ୟାର୍ପଣ ପୂର୍ବକ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ଏଥିରେ ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର କେଦାରନାଥ ଦାଗ, ଶିକ୍ଷା ନିରୀକ୍ଷକ ରାମଚନ୍ଦ୍ର ଶୁକ୍ଲ, ଆଇନଜୀବୀ ଦେବରାଜ ବେହେରା ପ୍ରମୁଖ ଯୋଗଦେଇ ମହାନ ବୀରପୁତ୍ର ଦ୍ୱୟଙ୍କ ସଂଗ୍ରାମୀ ଜୀବନୀ ଉପରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅନୁଷ୍ଠାନର ସଭାପତି ଅବିନାଶ ଜେନା, ସମ୍ପାଦକ ଅନିଲ କୁମାର ଦାସ, ଉପଦେଷ୍ଟା ଆକାଶ କୁମାର ସାହୁ ଆଲୋଚନାରେ ଅଂଶଗ୍ରହଣ କରିବା ବେଳେ ଯୁଗ୍ମ ସମ୍ପାଦକ ଚନ୍ଦନ କୁମାର ପଣ୍ଡା, କୋଷାଧ୍ୟକ୍ଷ ମଦନ ମୋହନ ପରମାଣିକ, ସ୍ୱେଚ୍ଛାସେବୀ ସୁଶାନ୍ତ କୁମାର ଜେନା ପ୍ରମୁଖ ସୁଚାରୁ ରୂପେ ପରିଚାଳନା କରିଥିଲେ। ସେହିପରି ଉଦୀୟମାନ କଳା ପରିଷଦରେ ଛାତ୍ରଛାତ୍ରୀମାନେ ମହାନ ଯୋଦ୍ଧା ବୀର ସଂଗ୍ରାମୀଙ୍କୁ ଫୁଲ ଚନ୍ଦନ ଓ ବନ୍ଦେ ମାତରମ୍ ନୃତ୍ୟ ଗୀତ ମାଧ୍ୟମରେ ବନ୍ଦାପନା କରି ବନ୍ଦେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହାକୁ ନୃତ୍ୟଗୁରୁ ପତିତପାବନ ସାହୁଙ୍କ ନିର୍ଦ୍ଦେଶନା ଦେଇଥିଲେ।
ଆଜି ପବିତ୍ର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 126ତମ ଜନ୍ମ ଜୟନ୍ତୀ ତଥା ଜଣେ ବୀରପୁତ୍ର ବୀର ସୁରେନ୍ଦ୍ର ସାହେଙ୍କ 214ତମ ଜନ୍ମ ଜୟନ୍ତୀ ଅବସରରେ ଏ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପରିବାରମାନେ ଆଜି ସେ ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପୂର୍ବକ ଶ୍ରଦ୍ଧାସୁମନ ଅର୍ପଣ କରିସାରିଛନ୍ତି। ସେ ଫ୍ରିଡ଼ମ୍ ଫାଇଟର ଯେ ଆଜାଦ ହିନ୍ଦ ଫୌଜ ମାଧ୍ୟମରେ ଯୁବ ସମାଜକୁ ଏକ ବାର୍ତ୍ତା ଦେଉଥିଲେ।
ପ୍ରକାର ଦେଶ ପାଇଁ ଦେଶଭକ୍ତ ହୁଏ। ଏଇ ଯେଉଁ ସମାଜ ଥିଲା, ଏଇ ଥିଲା, ତାଙ୍କର ବାର୍ତ୍ତା ଥିଲା, ତାକୁ ଦେଶବାସୀ ଯୁବ ସମାଜ ଗ୍ରହଣ କରିବା ଉଚିତ।
ଧନ୍ୟବାଦ ଭାଇ, ଅତି ସୁନ୍ଦର କଥା କହିଲେ। ତାଙ୍କର ବାର୍ତ୍ତାକୁ ନିଶ୍ଚିନ୍ତ ଭାବେ ଯୁବ ସମାଜ ଗ୍ରହଣ କଲେ ଗୋଟେ ସୁସ୍ଥ ସମାଜ ଗଠନ ହୋଇପାରିବ ବୋଲି ତାଙ୍କ ମତାମତ ଥିଲା। ଏବେ ଆମ ଗହଣରେ ଅଛନ୍ତି ଆମ ଅଞ୍ଚଳ ଜଣେ ବରିଷ୍ଠ ଆଇନଜୀବୀ ତଥା ବାବା ଭୈରବାନନ୍ଦ ସ୍ୱୟଂଶାସିତ ପୁରାତନ ଛାତ୍ର ସଂସଦର ଯିଏ ସମ୍ପାଦକ ଅଛନ୍ତି, ଆଇନଜୀବୀ ଦେବରାଜ ବେହେରା ମହୋଦୟ। ଆମେ ଟିକେ ତାଙ୍କଠାରୁ ପ୍ରତିକ୍ରିୟା ନେବା ଯେ ଆଜିର ଛାତ୍ର ସମାଜ ପାଇଁ ଆପଣଙ୍କର ଆହ୍ୱାନ କ'ଣ ରହିବ ନେତାଜୀ ଜୟନ୍ତୀରେ।
ଉପସ୍ଥିତ ଥିବା ଚଣ୍ଡିଖୋଲ ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର କେଦାରନାଥ ଦାସ, ଶୁକ୍ଳ ସାର୍, ଅନ୍ୟାନ୍ୟ ଅନିଲ ଆଉ ଅବିନାଶ, ଅନ୍ୟାନ୍ୟ ସମସ୍ତ ବନ୍ଧୁମାନେ, ନେତାଜୀ ଏବଂ ବୀର ସୁରେନ୍ଦ୍ର ସାଏ, ବିଶେଷ କରି ନେତାଜୀ ଯୁବ ସମାଜର ପ୍ରତୀକ। ଯେଉଁ ନୀତି ଆଦର୍ଶ ସେ ଚାଲିଥିଲେ, ଆଜି ଯୁବ ସମାଜ ବି ସେ ନୀତି ଆଦର୍ଶକୁ ଆପଣେଇବାର ଆବଶ୍ୟକତା ଅଛି। ଆଜି ମଧ୍ୟ ଦେଶ ଯେଉଁଭଳି ପରିସ୍ଥିତିରେ ଅଛି, ସେମାନଙ୍କର ଆଦର୍ଶ, ନୀତି, ଚିନ୍ତା, ଚେତନାକୁ ଯଦି ଆମେ ଗ୍ରହଣ କରିବା ଏବଂ ସେଇ କଥା ଆଜି ବାର୍ତ୍ତା ସମାଜ ଦେବା, ନିଶ୍ଚିତ ଭାବେ ସମାଜ ବିକଶିତ ହେବ ଏବଂ ପୂର୍ଣ୍ଣାଙ୍ଗ ସମାଜରେ ପରିଣତ ହେବ।
ଧନ୍ୟବାଦ ଭାଇ, ଅତି ସୁନ୍ଦର କଥା କହିଲେ ଯେ ପୂର୍ଣ୍ଣାଙ୍ଗ ସମାଜ ଗଠନ ହେବା ପାଇଁ ହେଲେ ଯେ ତାଙ୍କ ନୀତି ଆଦର୍ଶକୁ ଅନୁକରଣ କରି ଆମେ ଯଦି ଆମ ପଥକୁ ଆଗେଇ ନେବା, ତାହେଲେ ନିଶ୍ଚିନ୍ତ ଭାବେ ଆଉ ଏକ ନୂତନ ଆଲୋକକୁ ଆମେ ଏ ଧରାପୃଷ୍ଠରେ ବିଚ୍ଛରିତ କରିପାରିବା। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଜଣାଇ ଆଜିର କାର୍ଯ୍ୟକ୍ରମରୁ ବିରତି ନେଉଛି। ଜୟ
ଯାଜପୁର ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।